ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଅନୁଷ୍ଠାନ ବନିକରେ ରେଡ୍। ଅନିୟମିତତା ଯୋଗୁଁ ଜିଏସଟି ରେଡ୍ ହୋଇଥିବା ସୂଚନା। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଖାସ୍ ଲୋକ ସୁବ୍ରତ। ସୁବ୍ରତ ବହୁ କଳା ଟଙ୍କା ଅର୍ଜନ କରିଥିବା କଂଗ୍ରେସର ଅଭିଯୋଗ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଅନୁଷ୍ଠାନ ଭାନିକରେ ଜିଏସଟି ରେଡ୍ ହୋଇଛି। ଟଙ୍କା ହେରଫେର ଅଭିଯୋଗରେ ଡାଇରେକ୍ଟରେଟ୍ ଜେନେରାଲ ଅଫ ଜିଏସଟି ଇଣ୍ଟେଲିଜେନ୍ସର ତନାଘନା। ତେବେ ସୁବ୍ରତ ଛାଟୋଇ ଜଣେ ବିଜେଡି ନେତା ଆଉ ସେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୁରା ଖାସ୍ ଲୋକ ବୋଲି କୁହାଯାଉଛି। ସୁବ୍ରତ ଛାଟୋଇ ବବି ଦାସଙ୍କ ସାହାଯ୍ୟରେ ଅନେକ କଳା ଟଙ୍କା ରୋଜଗାର କରିଛନ୍ତି। ନବୀନ ବାବୁଙ୍କ ସହ ଅନେକ ସଭା ସମିତିରେ ସେ ଯୋଗ ଦିଅନ୍ତି। ତେବେ ଯେଉଁ ଜିଏସଟି ରେଡ୍ ଚାଲିଛି ତାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି କାକଟପୁର ଅଞ୍ଚଳର କଂଗ୍ରେସ ନେତା ସୌମ୍ୟକାନ୍ତ ଖୁଣ୍ଟିଆ। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଉ ଗୋଟିଏ ନୂଆ ଦିଗ କଥା କହିଛନ୍ତି। ବାନିକରେ ଜବ୍ ଆସୁରାନ୍ସ ଦିଆଯାଇ ଟଙ୍କା ଆଦାୟ ହେଉଥିଲା କି? ଆଉ ଏଥିରେ ବିଜେଡି ନେତା ସୁବ୍ରତଙ୍କ କ'ଣ ରହିଛି ସମ୍ପୃକ୍ତି? ସେହିପରି ବିଜେପି ମଧ୍ୟ ଏହାକୁ ନେଇ ଟାର୍ଗେଟ କରିଛି।
ସୁବ୍ରତ ଛାଟୋଇଙ୍କର ଗୋଟେ ବଣିକ କୋଚିଂ ସେଣ୍ଟର ଅଛି। ତାପରେ ସେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ସରକାର ଦଳରେ ସକ୍ରିୟ ଥିବାରୁ ସରକାରୀ ଦଳ ସହଯୋଗରେ ସରକାରୀ ଦଳ ବବି ଦାସ, ଯିଏ ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ଚଳାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ସହଯୋଗରେ ବହୁତ କଳା ଅର୍ଥ ଉପାର୍ଜନ କରୁଛନ୍ତି। ନବୀନ ପଟ୍ଟନାୟକ ସହିତ ବିଭିନ୍ନ ସଭା ସମିତିରେ ମଧ୍ୟ ସେ ଦେଖା ଦିଅନ୍ତି ଏବଂ କାକଟପୁରରେ ସକ୍ରିୟ ରାଜନୀତିରେ ସେ ଅଂଶଗ୍ରହଣ କରିଥିଲେ। ଅସ୍ତରଙ୍ଗ ନିର୍ବାଚନରେ, ଅସ୍ତରଙ୍ଗ ପଞ୍ଚାୟତ ନିର୍ବାଚନ ହେଉଥିଲା, ସେଥିରେ ତାଙ୍କ ଭାଉଜ ମଧ୍ୟ ସକ୍ରିୟ ଭାବେ ଷ୍ଟାଣ୍ଡ କରିଥିଲେ ପ୍ରତ୍ୟକ୍ଷ ରାଜନୀତିରେ।
ଯାହା ଦେଖିବାକୁ ମିଳିଛି, ଏ ଯୋଉ ଜିଏସଟି ରେଡ୍ ହେଇଛି, ଏଇଟା ଇଏ ଅନୁଷ୍ଠାନ ହେଉଛି ବାଣିକ ଏବଂ ଏଥିରେ ଯେଉଁମାନେ ଟ୍ୟୁଟରରେ ଯାଉଥିଲେ ବା ସେଇ ଜାଗାରେ ସେମାନେ କୋଚିଂ ସେଣ୍ଟରକୁ ଯାଉଥିଲେ, ସେମାନଙ୍କୁ ଏସିଓର କରାଯାଉଥିଲା କି OPSC ହଉ, SSI ହଉ, ରାଜ୍ୟ ସରକାରଙ୍କ ଯେକୌଣସି ସରକାରୀ ଚାକିରି ପାଇଁ ଯୋଉଟା ବି ନୋଟିଫିକେସନ ବାହାରିବ, ଯୋଉ କୌଣସି ସଂସ୍ଥା ହଉ, ସେଥିରେ ତମର ଚାକିରି ସିଓର। ଏବଂ ସେ ହେଉଛନ୍ତି ସୁବ୍ରତ ଛଟେଇ, ଆରଟି ସେଲ୍ର ଗୋଟେ ସଦସ୍ୟ, ତାହେଲେ ବିଜେଡିର।
ଆଜି ଏ ସଂସ୍ଥାର ବି ଯିଏ ମାଲିକ ସେ ମଧ୍ୟ ବିଜେଡି ସହିତ ଲିଙ୍କ ଅଛି, ବିଜେଡି ବଡ଼ ବଡ଼ିଆ ସହିତ। ତ କଥା ହେଉଛି, ନହେଲେ ଏଭଳି କାମ ସେମାନେ କାହିଁ କରିପାରିବେ? ତାଙ୍କ ପାଖରେ ଯୋଉ ତାଙ୍କ ସହିତ ଯୋଉ ଏଭଳି ଶକ୍ତି ଅଛି, ସରକାରର ଶକ୍ତି ରହୁଛି, ସେଥିପାଇଁ ଏଭଳି ସବୁ ଭୁଲ ସବୁ କରିବାର ତାଙ୍କର ସାହସ ହେଉଛି। ତେଣୁ ଏ ସରକାର ସବୁ ପକ୍ଷରେ ଆଜି ଅରାଜକତା ବଢି ଚାଲିଛି। ତାହେଲେ ଆଇନ ଶୃଙ୍ଖଳା ସାଙ୍ଗେ ସାଙ୍ଗେ ଯେତେ ଅନ୍ୟାୟ ଅତ୍ୟାଚାର ସବୁଥିରେ ବିଜେଡିର ହାତ ରହୁଛି।
ମୁଁ ଜାଣିନାହିଁ ସୁବ୍ରତ ଛାଟୋଇଙ୍କର ସେଇଟା ଇନଷ୍ଟିଟ୍ୟୁଟ କ'ଣ ବାନିକ, ମୁଁ ସେ ବିଷୟରେ କିଛି ଜାଣିନି। ଇଲେକ୍ସନ ପାଖରେ ନାହିଁ, ଇଲେକ୍ସନ ଆଗରୁ ବି ସବୁ ଇନକ୍ୱାରି ଚାଲିଛି, ରେଡ୍ ଚାଲିଛି, ସବୁ ଆଗରୁ ଯିଏ ଦୋଷୀ କଲା ଦୋଷ କରିବ ସେ ଫଳ ପାଇବ, ଏଠାରେ କ'ଣ ଅଛି?
ଗତକାଲି ବିଳମ୍ବିତ ରାତି ଯାଏ ବାନିକ ଅନୁଷ୍ଠାନ ଉପରେ ରେଡ୍ କରିଥିଲେ ଜିଏସଟିର ଅଫିସରମାନେ। ପାଖାପାଖି 2 କୋଟି ଟଙ୍କାର ଟିକସ ଫାଙ୍କିଥିବା ସନ୍ଦେହ କରୁଛି ଜିଏସଟିର ଇଣ୍ଟେଲିଜେନ୍ସ ଟିମ୍। ଗଲା 5 ବର୍ଷ ଧରି ଟ୍ୟାକ୍ସର ଅନୁଧ୍ୟାନ କରିବା ପରେ ମ୍ୟାଟେରିଆଲ ସପ୍ଲାଏ ବାବଦରେ 18% ଟ୍ୟାକ୍ସ ଫାଙ୍କୁଥିବା ନଜରକୁ ଆସିଥିଲା। ଏହାସହ ବାନିକର କୋଚିଂ ଓ ମ୍ୟାଟେରିଆଲ ସପ୍ଲାଏ ବାବଦକୁ କେତେ ଅର୍ଥ କାରବାର ହୋଇଛି ସେତକ ଉପରେ ଜିଏସଟି ପେମେଣ୍ଟ କରାଯାଉନଥିବାର ସନ୍ଦେହ କରାଯାଉଛି। ଗତକାଲି 18 ଘଣ୍ଟା ଧରି 2ଟି ଟିମ୍ ଓ 30 ଜଣ ଅଧିକାରୀ ବାନିକ ଉପରେ ଚଢ଼ାଉ କରିଥିଲେ। ଜରୁରୀକାଳୀନ କାଗଜପତ୍ର ଯାଞ୍ଚ କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହାସହ ବାନିକ ନାଁରେ ଡିଜିଜିଆଇ ପକ୍ଷରୁ ଟ୍ୟାକ୍ସ ଫାଙ୍କିବା ନେଇ ଏକ ମାମଲା ରୁଜୁ ହୋଇଛି। ବାନିକର ସିଏମଡି ସୁବ୍ରତ ଛାଟୋଇଙ୍କୁ ମଧ୍ୟ ଡିଜିଜିଆଇ ପକ୍ଷରୁ ଗତକାଲି ପଚରାଉଚରା କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାନିକ ମିସ୍ ଡିକ୍ଲାରେନ୍ସ ବା ଯେତିକି ଜିଏସଟି ଦେବା କଥା ସେତିକି ଦେଉନଥିଲା କି? ବର୍ତ୍ତମାନ ବାନିକର ଡକ୍ୟୁମେଣ୍ଟ ଭେରିଫିକେସନ ଜାରି ରହିଛି। ସମ୍ପୂର୍ଣ୍ଣ ଯାଞ୍ଚ ହୋଇଗଲା ପରେ ଏନେଇ କୌଣସି ତଥ୍ୟ ରଖିପାରିବେ ବୋଲି କହିଛନ୍ତି ଜିଏସଟି ଅଧିକାରୀ।
ଗତକାଲି ଯେଉଁଟା ହେଇଥିଲା ଆପଣ ପଚାରୁଛନ୍ତି, ଆଉ ଆପଣ ଏବେ ଆସିକିରି ଖବର ପାଇଲେ ବା ଆସିକି ଯେଉଁ ପଚାରୁଛନ୍ତି, ଆମର ହାରାହାରି ମାସକୁ 10ଟା ସେଇଭଳିଆ ସର୍ଚ୍ଚ ବା ରେଡ୍ ବା ଇନ୍ସପେକ୍ସନ୍ ହୁଏ। ଧରନ୍ତୁ ଆମର ପୁରା ଏଇ ବିତ୍ତ ବର୍ଷ ଯେଉଁଟା ଫାଇନାନ୍ସିଆଲ ଇୟରରେ ଆମର 120 125ଟା କେସ୍ ହେଲାଣି। ତେବେ ପ୍ରଥମ କଥା ହେଉଛି କ'ଣ, ଯେହେତୁ ଗତକାଲି ହେଇଛି, ତା ବିଷୟରେ ମୁଁ ବର୍ତ୍ତମାନ ତାର ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ସିଜ୍ କରିଛୁ ବା ଦେଖିଛୁ, ତାକୁ ଚେକ୍ କରିବା ପାଇଁ 5 ବର୍ଷର ଡକୁମେଣ୍ଟ ଆମକୁ ଦେଖିବାକୁ ପଡ଼ିବ ଗୋଟେ ନତିଜାରେ ପହଞ୍ଚିବା ପୂର୍ବରୁ। ତେଣୁ ଏଥିରେ ଅନେକ ସମୟ ବି ଲାଗିବ। ତାକୁ ଦେଖିବା ପୂର୍ବରୁ କାହାର ବିଷୟରେ ହଠାତ୍ କହିଦେବା ଯେ ସେ ଲୋକ ଠକେଇ କରିଛି କି ନ କରିଛି, ଏଇ ସମୟରେ ମୁଁ ସେଇଟା କହିବିନି, ପରେ ଆପଣଙ୍କୁ କହିବି। ଗୋଟିଏ ଏଣ୍ଟିଟିର ଜାଗା ଦୁଇଟି ଜାଗାରେ ହେଇଥିଲା, ଆଉ ଡକୁମେଣ୍ଟ ବି କିଛି ମିଳିଛି, ତାର ତଦାରଖ ଚାଲିଛି।
ତେବେ ଏତେ ସବୁ ଶୁଣିବା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି। ବନିକରେ ଲାଗିଥିଲା କି କିଛି ବିଜେଡି ନେତାଙ୍କ ଟଙ୍କା? ଏଠାରେ ଜବ୍ର ଲୋଭ ଦେଖାଯାଇ ପିଲାଙ୍କଠାରୁ ଟଙ୍କା ଆଦାୟ ହେଉଥିଲା କି? ଏଭଳି ଅନେକ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ତେବେ ଏନେଇ ସୁବ୍ରତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.